ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆଧାର କାର୍ଡ଼ ନେଇକି, ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି ତ ଆପଣ ଯେଉଁ ରହିଛି ସରକାର ମଧ୍ୟ ସେବା ପାଇପାରିବେ। ସରକାର ଏ ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପୂର୍ବରୁ ମଧ୍ୟ ଆଧାର କାର୍ଡ଼ର ମଧ୍ୟ ଆପଣ ସେବା ପାଇପାରୁଥିଲେ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ ତ କୌଣସି ପ୍ରକାରେ ଆପଣ ଯେଉଁ ସରକାର ସୁବିଧା ଆପଣ ପାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଏବେ ଦେଖେଇବି କେଉଁ କେଉଁ ସୁବିଧା ଆପଣ ଆଧାର କାର୍ଡ଼ ମାଧ୍ୟମରେ ପାଇପାରିବେ ଏବଂ ଆଧାର କାର୍ଡ଼ ନଥିଲେ ଆପଣ କେଉଁ ସୁବିଧାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ। ଯଦି ଆପଣମାନଙ୍କ ପାଖରେ ସରକାରୀର ଯେଉଁ ଆଧାର କାର୍ଡ଼ ମଧ୍ୟ ରହିଛି, ଆପଣ କେଉଁ କେଉଁ ଯୋଜନାରେ ଲାଭ ଉଠାଇ ପାରିବେ ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ଦେଖିବା ପାଇଁ ଗଲେ ସରକାର ଯୋଜନା ପରେ ଯୋଜନା ଆଣି ଚାଲିଛି। ଯେମିତି ଦେଖିବା ପାଇଁ ଓଡ଼ିଶାର ଅନ୍ତର୍ଦୟ ଗୃହ ଯୋଜନା ରହିଛି, ଯେମିତି 2025ରେ ଲଞ୍ଚ ହେଇଛି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଚାଲିଛି, ଆପଣ ଟ୍ରେଣ୍ଡିଂରେ ଚାଲିଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଘର ମଧ୍ୟ ପକ୍କା ଘର ମିଳୁଛି, 1,20,000 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଲାଭବାନ ହେଇପାରୁଛନ୍ତି। ତ ଯୋଜନା ପରେ ଯୋଜନା ସରକାର ଆଣି ଚାଲିଛି, ଯେମିତି CM କିଷାନ ଯୋଜନା, ଯେମିତି ଦେଖିବା ପାଇଁ ଗଲେ PM କିଷାନ ଯୋଜନା, ତା ମଧ୍ୟ ଆପଣ ଲାଭ ଉଠି ପାରୁଛନ୍ତି। କୃଷକ ଓଡ଼ିଶା ପୋର୍ଟାଲ ଆପଣ ରେଜିଷ୍ଟ୍ରେସନ ଯଦି କରିନାହାନ୍ତି ତ ଆପଣମାନେ କରିନିଅନ୍ତୁ, କାହିଁକିନା କୃଷକ ଓଡ଼ିଶା ପୋର୍ଟାଲ ମଧ୍ୟ ଆପଣ ସେଥିରେ ବି ସରକାର ଆପଣଙ୍କୁ ଲାଭ ଦେଉଛନ୍ତି। ଯେମିତି କୃଷକ ଯେଉଁ ରହିଛି ପଞ୍ଚାୟତ ପତ୍ର ଯେଉଁ ରହିଛି, ଫାର୍ମର ID ଯେଉଁ ରହିଛି, ତା ମଧ୍ୟ ଆପଣ ଯଦି ବନି ନାହାନ୍ତି, ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣଙ୍କୁ ଏବେ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। ଏବେ ଆୟୁଷ୍ମାନ କାର୍ଡ଼ ମଧ୍ୟ ଆପଣଙ୍କୁ ସରକାର ମଧ୍ୟ ସେତେବେଳେ ଦେଉଛନ୍ତି। ଆପଣଙ୍କୁ ଦେଖିବା ପାଇଁ ଗୋ ସୁଗମ ଓଡ଼ିଶା ଯେଉଁ ରହିଛି ଆମର, ଯେମିତି ଆପଣମାନେ ଯଦି ଅଦର କାଷ୍ଟର ବା ବ୍ୟାକୱାର୍ଡ଼ କାଷ୍ଟର ଆପଣ ଯଦି ମ୍ୟାରେଜ୍ କରୁଛନ୍ତି ବା ବାହାଘର ହେଉଛନ୍ତି, ତା ମଧ୍ୟ ଆପଣ ମଧ୍ୟ ସରକାର ଆଣିଛନ୍ତି, ଆପଣଙ୍କୁ ଟଙ୍କା ପାଇପାରିବେ। ଯେମିତି CM ଯେଉଁ ଦେଖିବା ପାଇଁ ଗଲେ CM କିଷାନ ଯୋଜନା ରହିଛି, ତା ମଧ୍ୟ ବି ଆପଣଙ୍କୁ ସରକାର ସେଥିରେ ମଧ୍ୟ ଲାଭ ଦେଉଛନ୍ତି। CM କିଷାନ ଯୋଜନା ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି ତ ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, ତା ମଧ୍ୟ ଆପଣଙ୍କୁ ସେଥିରେ ଆପଣ ଟଙ୍କା ମିଳିବ। ସରକାର ମଧ୍ୟ ନୂଆ ପରେ ନୂଆ ଯୋଜନା ଆଣି ଚାଲିଛନ୍ତି, କାହିଁକିନା ଆପଣଙ୍କୁ ସେଥିରେ ଲାଭବାନ କରିବା ପାଇଁ। ଯେମିତି ଦେଖିବା ପାଇଁ ଗଲେ ଏହାପରେ ମଧ୍ୟ ତ ଫୁଡ଼୍ ଓଡ଼ିଶା ଓ ଯେଉଁ ଟେକେନ୍ ଲିଷ୍ଟ ମଧ୍ୟ ରହିଛି, ତା ମଧ୍ୟ ଆପଣଙ୍କୁ ମିଳିଛି। ଓଡ଼ିଶା ଲାପଟପ୍ ସ୍କିମ୍ ରହିଛି, ଯେଉଁ କଲେଜ ପିଲାମାନଙ୍କୁ ମିଳୁଛି, ତା ମଧ୍ୟ ଆପଣଙ୍କୁ ସେ ଯୋଜନା ଆପଣମାନେ ପାଇପାରୁଛନ୍ତି। ତ ଯୋଜନା ପରେ ଯୋଜନା ଆପଣ ସରକାର ଦେଇଛନ୍ତି। ମିଶନ ଶକ୍ତି ଯେଉଁ ରହିଛି ଆମ ମାଆମାନଙ୍କ ପାଇଁ ରହିଛି, ତା ମଧ୍ୟ ସରକାର ଆପଣଙ୍କୁ ସେଥିରେ ମଧ୍ୟ କାର୍ଯ୍ୟକାରୀ ରହିଛି। ଆପଣ ମଧ୍ୟ ମାଆମାନଙ୍କୁ ମଧ୍ୟ ସେ ମିଶନ ଶକ୍ତିରେ ଆପଣ ଏଡ଼୍ କରିଛନ୍ତି। ଓଡ଼ିଶା ଫାର୍ମର ଯଦି ଦେଖିବା, କୃଷକ ଭାଇମାନଙ୍କ ପାଇଁ ବି ସରକାର ଯୋଜନା ଆଣିଛନ୍ତି। ଯେଉଁ ଆୟୁଷ୍ମାନ ଭାରତ ବି ଚାଲିଛି, ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଏବେ କାର୍ଡ଼ ଚାଲିଛି, ଆପଣ ଆୟୁଷ୍ମାନ ଭାରତ ମଧ୍ୟ ଲାଭ ଉଠାଇ ପାରିବେ। ମଧୁବାବୁ ଯେଉଁ ପେନସନ୍ ଯୋଜନା ମାଆମାନଙ୍କ ପାଇଁ, ବୃଦ୍ଧ ମାଆମାନଙ୍କ ପାଇଁ ଯେଉଁ ହିତାଧିକାରୀ, ତା ମଧ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ କି ସରକାର ତା ପାଇଁ ମଧ୍ୟ ଯୋଜନା ଆଣିଛ। ଇଣ୍ଟରସିପ୍ ଯେଉଁ ମ୍ୟାରେଜ୍ ରହିଛି, କାଷ୍ଟ ମ୍ୟାରେଜ୍, ଯେମିତି ଆମେ ଯେଟା କହୁଛେ SC ST OBC କାଷ୍ଟର ଯଦି ଆପଣମାନେ ମ୍ୟାରେଜ୍ କରୁଛନ୍ତି, ତାହେଲେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଆପଣମାନଙ୍କୁ ସେଥିରେ ମଧ୍ୟ ଦେଉଛନ୍ତି। ତ ଆପଣମାନେ ନିହାତି ଦେଖିପାରୁଥିବେ ଯେ କି ଆପଣଙ୍କୁ ଯୋଜନା ପରେ ଯୋଜନା ସରକାର ଚାହୁଁଛନ୍ତି ଆପଣଙ୍କୁ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ପାଇଁ। CM portal ଯଦି ଆପଣ ଆପ୍ଲାଏ କରିନାହାନ୍ତି, CM କିଷାନ ଯୋଜନା, PM କିଷାନ ଯୋଜନା, ଏସବୁ ଆପଣ ଆପ୍ଲାଏ କରନ୍ତୁ। ତ ଦେଖିବା ପାଇଁ କାଳିଆ ଯୋଜନା ଏହା ପୂର୍ବରୁ ମଧ୍ୟ ଆମ ପୂର୍ବ ସରକାର ଚାଲୁ କରିଥିଲେ ମଧ୍ୟ ତାର ମଧ୍ୟ ପରିବର୍ତ୍ତନ କରାଯାଇଛି। ମଧୁବାବୁ ପେନସନ୍ ଯୋଜନାର ମଧ୍ୟ ତାର ମଧ୍ୟ ବି ପରିବର୍ତ୍ତନ କରାଯାଇଛି। ଆପଣମାନେ ଯଦି ତାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ତ ଆପଣ ତାହେଲେ ତାକୁ ଆପ୍ଲାଏ କରନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ତାର ଶେଷ ସମୟ ମଧ୍ୟ ରହିଛି। ଯେମିତି ଓଡ଼ିଶା ମଧୁବାବୁ ସିଂ ହିଟ୍ ଯେଉଁ କଲିଚର ରହିଛି ବା ମଧୁବାବୁ ଘର ଯୋଜନା ଯେଉଁ ରହିଛି ତା ମଧ୍ୟ ରହିଛି। ତ ଓଡ଼ିଶା PM Awas ଯୋଜନା ଏବେ ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ଆପଣ PM Awas ଯୋଜନା ମଧ୍ୟ, CM କିଷାନ ଯୋଜନା, ଯଦି ଫୁଡ଼୍ ଓଡ଼ିଶା ରେସନ କାର୍ଡ଼ ମଧ୍ୟ ଆପଣ ସେଥିରେ କେଉଁ କାର୍ଡ଼ରେ ନା ରେସନ କାର୍ଡ଼ ମଧ୍ୟ ଆପଣ ଲାଭ ପାଉଛନ୍ତି। କେଉଁଥିରେ ଆପଣ ପାଉଛନ୍ତି? ଆପଣ ଆଧାର କାର୍ଡ଼ ମାଧ୍ୟମରେ। ତ ଆପଣ ଦେଖିବା ପାଇଁ ଗଲେ ପ୍ରତ୍ୟେକ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ପ୍ରତ୍ୟେକ ଯୋଜନା ଆପଣ ତାର ପାଉଛନ୍ତି। ମ୍ୟାଜିକ୍ କାର୍ଡ଼ ଯେଉଁ ଆପ୍ଲାଏ ଆମର କୁହାଯାଇଛି, ତା ମଧ୍ୟ ଆପଣ ସେଥିରେ ଲାଭବାନ ପାଉଛନ୍ତି। ସରକାର ଆପଣଙ୍କୁ PMAY ଯେଉଁ ଗେମିଂ ରହିଛି, ଯେଉଁ ଓଡ଼ିଶାର ପୋର୍ଟାଲ ମଧ୍ୟରେ ଆପଣମାନେ ତା ମଧ୍ୟ ଆପଣ ସେଥିରେ ଫ୍ୟାସିଲିଟି ପାଉଛନ୍ତି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସରକାର କ'ଣ ହେଉଛି ନା ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଫ୍ୟାସିଲିଟି ଦେଉଛନ୍ତି। ଯେଉଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ରହିଛି ତା ମଧ୍ୟ ଆପଣ ପାଉଛନ୍ତି। ବା ଓଡ଼ିଶା ଯେଉଁ ଆପଣ ଯେଉଁ ରହିଛି ପେନସନ୍ ଯୋଜନା, ତା ମଧ୍ୟ ଆପଣମାନଙ୍କୁ ସରକାର ଆପଣଙ୍କୁ ଯୋଜନା ପରେ ଯୋଜନା ଆପଣ ଦେଇ ଚାଲିଛନ୍ତି। ଯେଉଁ ନିର୍ମଳା ସୀତାରାମଙ୍କର ଯେଉଁ ରହିଛି ଆମର ଦେଖିବା ଲକ୍ଷପତି ଦିଦି ଯୋଜନା, ଇଏ ମଧ୍ୟ ବି ଆପଣଙ୍କ ଆଧାର କାର୍ଡ଼ ଥିଲେ ହିଁ ଆପଣ ସେଥିରେ ଲାଭବାନ ହେଇପାରିବେ। ପ୍ରଥମ ଦେଖିବା ପାଇଁ ଗଲେ ଯେ କି ଆଧାର କାର୍ଡ଼ ଯଦି ଆପଣମାନଙ୍କର ପାଖରେ ଅଛି ତ ଆପଣମାନେ ସେ ଲାଭ ମଧ୍ୟ ଉଠାଇ ପାରିବେ। BSKYC ଯୋଜନାର ବିକାଶ ଶକ୍ତି ଯେଉଁ ରହିଛି ଆମ ମାଆମାନଙ୍କ ପାଇଁ, ତା ମଧ୍ୟ ବି ଆପଣମାନେ ସୁବିଧା ପାଇପାରିବେ। ଓଡ଼ିଶା କୁଟୁମ୍ବକମ୍ ଯେଉଁ ରହିଛି ଆମର, ତା ମଧ୍ୟ BSKYC ନବୀନ କାର୍ଡ଼ ଯେଉଁ ରହିଛି ଆପଣ ଇଏ ପରେ ପରିବର୍ତ୍ତନ ହେଇଛି। ଏବେ କ'ଣ ହେଇଛି ନା ଆୟୁଷ୍ମାନ ଯୋଜନାରେ ମଧ୍ୟ ବା ଗୋପବନ୍ଧୁ ଯୋଜନାରେ ପରିବର୍ତ୍ତନ ମଧ୍ୟ ତାକୁ କରାଯାଇଛି।
ତ ଆପଣଙ୍କୁ ସରକାର ଗୋଟିଏ ଉପରେ ଗୋଟିଏ ଯୋଜନା ଦେଇ ଚାଲିଛନ୍ତି। ତ ଆପଣମାନଙ୍କୁ କିନ୍ତୁ ଆଧାର କାର୍ଡ଼ର ଦେଖିବା ଦରକାର ବା ଯେଉଁ ମୁଦ୍ରା ଯୋଜନା ରହିଛି ବା ଶହୀଦ ଯେଉଁମାନେ ହେଇଯାଇଛନ୍ତି ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନା, ତା ମଧ୍ୟ ଆପଣ ଯୋଜନା ମଧ୍ୟ ଆଗରୁ ମଧ୍ୟ ଲାଭ ଉଠାଇଛନ୍ତି। ତ ତାର ମଧ୍ୟ କିନ୍ତୁ ଏବେ ପରିବର୍ତ୍ତନ ମଧ୍ୟ କରାଯାଇଛି। ସରକାର ଚାହୁଁଛନ୍ତି ଯେ ଓଡ଼ିଶାବାସୀ ଆଗକୁ ଯାଆନ୍ତି, ଯେମିତି କାଳିଆ ଯୋଜନା ଏବେ CM କିଷାନ ଯୋଜନାରେ ପରିଣତ କରାଯାଇଛି, ସେମିତି କିଛି ଯୋଜନାର ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କୁ ଅଧିକରୁ ଅଧିକ ଟଙ୍କା, 3000ରୁ ଅଧିକ ଟଙ୍କା ଆପଣମାନେ ସବୁଥିରେ ପାଇପାରୁଛନ୍ତି।